ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର, 21 ତାରିଖ। ଭାଇ, ଡଙ୍କି ପଡ଼ୁଛି ହେଲା, ଶାହରୁଖ ଖାନର ଡଙ୍କି, ଆଉ ଡାଇରେକ୍ଟର ହେଉଛି ରାଜକୁମାର ହିରାନୀ। ତ ଆମ ବାଙ୍କିରେ ମେନ୍ ପଏଣ୍ଟ ହେଉଛି, ଆମ ବାଙ୍କିରେ ହିଁ ପଡ଼ିନି। ଫୋନ୍ କରିଥିଲି ବାଙ୍କିରେ, ପଚାରିଲି କି ଭାଇ, ଡଙ୍କି ପଡ଼ିବ କି ନାହିଁ? କହିଲେ ଡଙ୍କି ବି କିଛି ପଡ଼ିବାର ଚାନ୍ସ ନାହିଁ, ସଲାର ପଡ଼ିବ କାଲି। ସଲାର 22 ତାରିଖରେ ରିଲିଜ୍ ହେଉଛି। ମୁଁ କହିଲି ବାପା, ଶାହରୁଖ ଖାନର ବଡ଼ ଫ୍ୟାନ୍ ମାନେ ଯେମିତି ହେଲେ ଫାର୍ଷ୍ଟ ଶୋ ଦେଖିବାର ଅଛି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତ ଭୁବନେଶ୍ୱର ସାଙ୍ଗେ ସାଙ୍ଗେ ଆଇନକ୍ସରେ ଟିକେଟ୍ ବୁକ୍ ହେଲା ଆଉ କାଲି ବୁକ୍ କରିଦେଇଛି ଅଲରେଡ଼ି। ଆମେ ଚାରିଜଣ ଯିବୁ। ତ ଅବିକା ସକାଳ 7ଟା ହେଇଗଲାଣି, ପୁରା ରେଡ଼ି ହେଇଗଲାଣି ଆଉ ବାହାରିକି ଅବିକା ପଳେଇବା ହେଲା। 9:30ରେ ଶୋ ଅଛି, ଲେଟ୍ ହେଇଗଲେ ଭାଇ ପୁଣି ପ୍ରୋବ୍ଲେମ୍। ତ ବାହାରିକି ପଳେଇବା, ତାପରେ ଯାଇକି ବାଟରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଯାଇକି ଭିତରେ ପଶିକି ବାହାରିବୁ ଡାଇରେକ୍ଟ ଯାଇକି କୋଉଠି କହିଲେ ସୀତାପଲ୍ଲୀ ବାହାରିବୁ। ବହୁତ ଶୀତ, ପ୍ରବଳ ଶୀତ। କିନ୍ତୁ ଅବିକା ଶୀତ ଛାଡ଼ିଗଲାଣି, ଗାଡ଼ି ଚଲେଇ ଛାଡ଼ିଗଲାଣି। ତ ଅବିକା ଆମେ ଖୋର୍ଦ୍ଧା ମାର୍କେଟ।
ତ ଅବିକା ଆମେ ଖୋର୍ଦ୍ଧାରେ ପହଞ୍ଚିଗଲୁ, ଖୋର୍ଦ୍ଧା ମାର୍କେଟ ଉପରେ। ହେଲମେଟ୍ ପିନ୍ଧା ପିନ୍ଧି ଚାଲିଛି, ପଛପଟେ ସେ ଦୁଇ ଜଣ ଯାକ। ତ ଅବିକା ଯିବା ଆଉ ଜଲ୍ଦି ଜଲ୍ଦି ପଳେଇବା। ତ ଅବିକା ଆମେ ପୁରା NH ଉଠିଗଲୁଣି, ଯାଉଛୁ ଆଉ ଲାଗିବ 15-20 ମିନିଟ୍ ଭଳିଆ ଲାଗିବ। ଅବିକା ଆମେ ଭୁବନେଶ୍ୱରରେ ଯିବି। ତ ଅବିକା ଆମେ ପୁରା ପହଞ୍ଚିଗଲୁ। ପାଣ୍ଟାଲୁନ୍ସ ଯିବା, ପାର୍କିଂ କରିଦେବା ଗାଡ଼ି। ଅଣ୍ଡରଗ୍ରାଉଣ୍ଡ ଲାଗୁଛି କିନ୍ତୁ ଗୁମ୍ଫାରେ ପଶିଲା ବେଳେ।
ଏଇଠି ରଖୁନ।
ତ ଅବିକା ଆମେ ଯାଉଛୁ ହଲ୍ ଭିତରକୁ। ଅଣ୍ଡରଗ୍ରାଉଣ୍ଡଟା ଦେଖିଥିବେ, ପାର୍କିଂ ପାଇଁ କେତେ ବଡ଼ ସ୍ପେସ୍, ବାଇକ୍, କାର୍, ବହୁତ ବଡ଼ ସ୍ପେସ୍। ଗାଡ଼ି ଆମର ଥୁଆ ସରିଲାଣି ଅଲରେଡ଼ି। ଯିବା, 9:30 ପାଖାପାଖି ହେଇଗଲାଣି, ଶୋ ଷ୍ଟାର୍ଟ ହେଇଯିବ। ଲିଫ୍ଟ କାମ କରୁନି, ବନ୍ଦ ଅଛି। ଆଉ କ'ଣ ଏଇଟା ଏସ୍କେଲେଟର ପା ଏଇଟା। ଦେଖୁନ, ଡଙ୍କିର ମରା ହେଇଥିବ। Welcome to INOX. ଆମର ଦେଖି କୋଉ ରୋଡଟା ଦେଖିଦେ। ଚେକ୍ କରିଦେ ଆମର।
बंद कर यार।
एक मिनट, एक मिनट, लंदन से कॉल है, +44 नंबर है। आड़ी तो रेस विच है जी।
ତ ଏବେ ଫିଲ୍ମ ଦେଖା ଆମର ସରିଲା, ଯିବା ଘରକୁ ଦେଖିବା, ତାପରେ କ'ଣ ଟିକେ ଖାଇଦେବା। ଆଗ ଖାଇବା, ତାପରେ କ'ଣ ଯିବା। ହଁ, ତା ମୁଣ୍ଡ ବାଜିବ। ଆମ ଗାଡ଼ି କୋଉଠି ଥୋଇଥିଲେ କିରେ? ଆଗ ଟିକେ କ'ଣ ଖାଇଦେବା, ତାପରେ ଦେଖିବା କ'ଣ ଯିବା। ଆଉ ରାତିରେ ଗାଡ଼ି ଏଠି ଥୁଆ ହେଇଛି। ତ ଆମେ ତ ବାହାରିକି ପଳେଇ ଆସିଲୁଣି। ହେଲମେଟ୍ ଗୋଟେ କିଣିବା, ଯିବା ଦେଖିବା।
ସେ ଉପରଟା ଦେଖିଲେ ଯେ ଫ୍ଲାଙ୍କିଂ କଣ ଲେଖା ହେଇଛି?
ଫ୍ଲାଇକିଂ।
ପ୍ଲେନ୍ ନାହିଁ କିଛି ବ୍ଲାକ୍ର।
ଗାଡ଼ି କୋଉ କଲର୍? ବ୍ଲାକ୍। ବ୍ଲାକ୍ ଖାଲି ଅଛି।
ଗ୍ରେଟା
ତ ଗ୍ରେ ହେଇଯାଉଛି। ହଁ, ଏ ବ୍ଲାକ୍ ହ୍ୱାଇଟ୍ ନହେଲେ ଦେଖ। ତ ଭୁବନେଶ୍ୱର ଭିତରେ ସେଠି ଦେଖିଲୁ ଯେ ଭଲ ଲାଗିଲାନି, ଏତେ ଖାସ୍ ଲାଗିଲାନି। ଅବିକା ଖୋର୍ଦ୍ଧା ପାଖାପାଖି ଆସି ପହଞ୍ଚିଗଲୁ। ଏଠି ଗୋଟେ ହେଲମେଟ୍ ଦୋକାନ ଅଛି, ଯିବା ସେଠି ଦେଖିବା ଭଲ ଅଛି କି ନାହିଁ। ସୋ ଆଉ ଅନିଲ, ଏଇଟା ଭଲ ଲାଗୁନି? ଏଠି ତ ଖାଲି ବ୍ଲାକ୍ ଅଛି।
ସ୍କୁଟର ହେଲମେଟ ଭଳିଆ ଲାଗୁଛି।
ଏଇଟା ଆଣି ଗୋଟେ ଖୋଜୁଛନ୍ତି। ଏଇଟା କଣ ହେଇଛି କି?
ଏଇଟା ଏଠି।
ସେଇଟା ଦେଖିବ ନହେଲେ ଏଇଟା ଦେଖିଲି। ଏଇଟା ବା ଏଇଟା ତ।
ଫୁଲ୍ ବାଲା ଦେଖିବୁ ବା, ଫୁଲ୍ ବାଲା।
ସେଇଟା ଦେଖିଲୁ ସୁନି ଭାଇ, ନହେଲେ ଏଇଟା। ହଁ।
ଏଟା ଗ୍ରୀନ୍ ନା କ'ଣ ନା ମ୍ୟାଟା? ଏଇଟା ଗ୍ରୀନ୍ଟା। ଏ ଏରା ନୁହଁ, ତୁ ବ୍ଲାକ୍ଟା ଦେଖେ। ଏଇଟା ଗ୍ରୀନ୍ଟା ବାଗ ଲାଗିବନି। ବ୍ଲାକ୍ ନାହିଁ, ନହେଲେ ବ୍ଲାକ୍ ରେଡ୍ ଟିକେ ମିଶିଥିବ କି ବ୍ଲୁ ମିଶିଥିବ ପୁରା ଭାଇ ନା, ପୁରା ବ୍ଲାକ୍ ନହେଲେ ବି ଟିକେ ରେଡ୍ ଥିବ, ନହେଲେ ବ୍ଲୁ ଥିବ, ଚଳିବ। ଏଠି ଗୋଟେ ଡିଜେଲ ଗୋଟେ ଥୁଆ ହେଇଛି ବ୍ଲାକ୍।
ଏଟା ଜଏଣ୍ଟଟା।
ଦେଖିଆ, ଏଇଟା ମୋର ବି ଏଇଟା ହେଇଯିବେ, ଏଇଟା ସେମିତି।
ଏଟା ଜଏଣ୍ଟଟା।
ଆଉ ସ୍କ୍ରାଚ୍ କାହିଁ କୋଉଠି ଅଛି? ନାଇଁ, ସେଗୁଡ଼ା ଚଳିବ ଏତେ ଆଉ ଏଇଟା କେତେ କହୁଛନ୍ତି?
କେତେ କହୁଛୁ ଏଇଟା? 500।
କ'ଣ ପୁରା ଫାଇନାଲ ମାନେ ମାନେ 30 ଟଙ୍କା କାଟିଲ? ନାଇଁ, ଏରା ଜାଣିଲ।
ଆମେ ଦେଇଦଉଛୁ 500।
ଗୋଟେ ହେଠୁ ଆମେ ଦେଖୁଥିଲୁ, ଆମେ କହିଲୁ ନାଇଁ, ଏଠୁ ଖୋର୍ଦ୍ଧାରୁ ନେବା ବୋଲି। ତମେ ପୁଣି କହିଲନି ଏଠି ଆମେ ପିତାପଲ୍ଲୀ ପାଖାପାଖି ଦେଖିକି ଆଇଲୁ। ଆଉ ଆମେ କହିଲୁ ଏଠି ଟିକେ କମ୍ ରେଟ୍ରେ ମିଳିବ ବୋଲେ ଖୋର୍ଦ୍ଧା ହେଲୁ, ତମେ କହୁଛ 30 ଟଙ୍କା କାଟୁଛ। 500 ଟଙ୍କା ମୁଣ୍ଡା ଦିଅ। ଆ ଲେଡ଼ିଜ୍ ହେଇଥିଲା ନା 400ରେ ତମେ ଦେଇଥାନ୍ତ, ଦେଇନଥାନ୍ତ? ଲେଡ଼ିଜ୍ ହେଇଥିଲେ, ଆମେ ତ ଲେଡ଼ିଜ୍ ନୁହଁ, ଆଉ ଆମେ ଯେତିକି ଆମ ପାଟିକି ଆଇଲା ଥରକରେ କାଟିବୁ, ଆଉ ଏତେ ଥର କାଟି ହବନି। 500 ଟଙ୍କା ଦେ।
ଚାର୍ଜ ଲେଖା।
ଆଉ ଦେଖିବା, ଏଇଟା ଦେଖୁନ।
ଭଲ ବଡ଼ ମୁଣ୍ଡଟା।
ସେଇଟା ଆଣେ, ସେଇଟା ଆଣେ।
ସେମ୍ ଜିନିଷରେ ବାବା।
ଏଇଟା ଦିଅ।
ଏ ମାଟ ଢିଲା ହଉଛି ଏଟା ବାବା।
ଆଉ ସେଇଗୁଟା ଆମର ଦେଇଦିଅ, ଯୋଉଟା ଫାଇନାଲ ହେଲା। ହଁ, ଏଇଟା ଠିକ୍।
ଏଟା କେତେ ଟଙ୍କା ରେଟ୍ କୁହ ଫାଇନାଲ?
500 ଟଙ୍କା ତ ଦେବୁ ଫାଇନାଲ, ପୁଣି ଆଉ କ'ଣ କରିବୁ? 500 500 ଟଙ୍କା ଦେ। ତ ସାଙ୍ଗମାନେ, ଏଠି ଦୋକାନ ପାଖରେ ଯେଉଁ ହେଲମେଟ୍ କିଣୁଛି, ସେ ହେଲମେଟ୍ ଦୋକାନ ପଛପଟେ ଗୋଟେ ଗଛ ଅଛି। ଏଇଟା ମୁଁ କେଉଁ ଫଳ ମୁଁ ଜାଣିପାରୁନି। ଆପଣଙ୍କୁ ଦେଖାଉଛି, ଆପଣମାନେ କମେଣ୍ଟ କରିବେ ଏଇଟା କେଉଁ ଫଳ। ଦେଖନ୍ତୁ, ଏଇଠି ଏଇ ଯେଉଁଟା ହେଇଛି, ବଡ଼ ବଡ଼ ହେଇଛି ସେଠି। ଏଇଠି ଏଇଟା କେଉଁ ଫଳ ଆପଣମାନେ କମେଣ୍ଟ କରି କହିବେ। ମୁଁ ଏଇଟା ଭଲସେ ଜାଣିପାରୁନି ଠିକ୍ସେ। ହେଲା, ଏଇଠି ବଡ଼ ବଡ଼ ହେଇଛି ପୁରା, ମାନେ ଜହ୍ନି ଭଳିଆ ହେଇଛି। ଆପଣମାନେ କମେଣ୍ଟ କରି କହିବେ ଏଇଟା କ'ଣ। ଆଉ ତ ଆମର ଫାଇନାଲ୍ ହେଇଗଲା, ହେଲମେଟ୍ କିଣା ସରିଲା। ତ ଏବେ ଯିବା କ'ଣ କିଛି ଖାଇଦେବା, ଦେଖିବା ଯାହା ବି କିଛି ହଉ ଟିକେ ଖାଇଦେବା, ତାପରେ ଘରକୁ ସିଧା ଯିବା। ଆଉ ଟାଇମ୍ ଗୋଟେ ପାଖାପାଖି ହେଇଗଲାଣି। ଆଉ ଫିଲ୍ମ କେମିତି କ'ଣ ହେଇଛି ସେଇଟା ଯାଇକି ଘରେ ଯାଇକି ରିଭ୍ୟୁଟା ମୁଁ ଦେବି ଆଜି, ଆଉ କେମିତି କ'ଣ ହେଇଛି। ଆଉ ତ ରହୁଛି, ଯେଉଁଠି ଯାଇକି ଖାଇବି, କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି। ଆଉ
ମିଲ୍ସ ରେଡ଼ି ଲେଖା ହେଇଛି।
ବଢ଼ିଆ ହୋଟେଲ, ଦୁଆରୀ ହୋଟେଲ।
ତ ଆମର ଆସିଗଲା ଭାତ, ଡାଲି, ଏଟା ଗୋଟେ ବନ୍ଧାକୋବି ତରକାରୀ, ଏଟା ଗୋଟେ ମିକ୍ସ ଭେଜ୍, ଆଉ ଗୋଟେ ସାଲାଡ଼, ଆଳୁ ଭଜା। ଯିବା। ଏଟା କ'ଣ ଖାଇବୁନି କି?
ଏଇଟା ଖାଇବି।
ସାଧା ଖାଇବାର ଇଚ୍ଛା ନାହିଁ, ଖାଲି ଗୁରୁବାର ବୋଲିକା ଖାଇବା କଥା, ମାଣବସା ଗୁରୁବାର ବୋଲିକା। ମୁଁ ସତ କହୁ, ତୋର ଇଚ୍ଛା ଅଛି?
ଲୁଣ।
ଖାଲି ତ ବିରିୟାନୀ ହେଇଥାନ୍ତା।
ସାଧା ବି ଖାଇବା ଭଲ ବି ସାଧା। ସାଧା ଖାଇବା ଭଲ।
ଗୁରୁବାର ବୋଲି ସାଧା ଖାଇବା ଭଲ।
ନା, ସାଧା ଖାଇବା ଭଲ।
ସାଧା ଯେ ମାନେ ସାଧା ଖାଇଲେ କେମିତି ଲାଗୁଛି କହିଲୁ? ବାଘକୁ ଘାସ ଖୁଆଇବୁ ଯାହା, ଏମିତି ଲାଗୁଛି ପାଟି। ଏଇ ତରକାରୀଟା ଭଲ ଲାଗୁଛି।
କୋଉଟା? ଏଇ କୋବି ତରକାରୀ ତ?
ନା।
ଋତୁନୁ ବଢ଼ିଆ ଲାଗେ ନା?
ଏଇଟା କ'ଣ?
ବନ୍ଧାକୋବି।
କୋବି ତରକାରୀଟା ବା।
ଏଇଟା କୋଉ?
ଏଇଟା ଭଲ।
ଏଇଟା କୋଉ ତରକାରୀ?
ଏଇଟା ଗୋଟେ ଡାଲିଟା।
ଶାଗ ଫାଗ ସବୁ ଇଏ।
ରାଇତା ଟାଇପର ହେଇଥା।
ତ ଖାଇବା ସରିଲା ଆମର, ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦେବା। ସାଧା ସିନା ଖିଆ ହେଲା, କିନ୍ତୁ ଏତେ କିଛି ଖାସ୍ ଲାଗିଲାନି। ହଁ ଚାଲ, ମାଣବସା ଗୁରୁବାର ଯୋଗୁଁ ଆଉ ଆଇଁଷ ଖିଆ ହେଲାନି, କିନ୍ତୁ ଭାଇ ଲିଟରାଲି କହୁଛି, ଭଲ ଲାଗିଲାନି କିଛି। ସାଧାରେ ଏତେ ଖାସ୍ ନାହିଁ। ହଉ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତାପରେ ଏଠୁ ବାହାରି ଆଉ। ତ ସାଙ୍ଗମାନେ, ହୋଟେଲରୁ ଖାଇସାରିବା ପରେ ସିଧା ଘରକୁ ପଳେଇ ଆସିଲି ଆଉ ତାପରେ ଭିଡ଼ିଓ ବନେଇ ପାରିଲିନି, କାରଣ ଭାଇ ବହୁତ ଟାୟାର୍ଡ଼ ଲାଗିଲା, ସିଧା ଶୋଇପଡ଼ିଥିଲି। ଅବିକା ଜଷ୍ଟ ଉଠିଲି, ଟାଇମ୍ ହେଇଗଲାଣି 5ଟା 10-15 ପାଖାପାଖି। ତ ଜଷ୍ଟ ଅବିକା ଉଠିକି ଛାତ ଉପରକୁ ଆସିଲି। ମୁଁ କହିଲି ଟିକେ ଯିବା, ଫ୍ରେଶ୍ ଏୟାର ଟିକେ ଆଗ ଖାଇଯିବା, ଖୋଲା ପବନ, ତାପରେ କଥାବାର୍ତ୍ତା ହେବା ଡଙ୍କି ଫିଲ୍ମଟା କେମିତି ହେଇଛି। ଯେମିତି ଆପଣଙ୍କୁ ମାଲୁମ ଥିବ କି ଡଙ୍କି ଫିଲ୍ମର ହିରୋ ହେଉଛନ୍ତି ଆମର ଶାହରୁଖ ଖାନ ଆଉ ତାର ଡାଇରେକ୍ଟର ହେଉଛି ଲେଜେଣ୍ଡାରୀ ଡାଇରେକ୍ଟର ରାଜକୁମାର ହିରାନୀ, ଯାହାର କି ଫିଲ୍ମ ସିଏ ମାନେ ସିଏ ରାଜକୁମାର ହିରାନୀ ତାଙ୍କର ଟୋଟାଲ୍ ଲାଇଫ୍ରେ 20 ବର୍ଷ ଭିତରେ 5ଟା ଫିଲ୍ମ ଟୋଟାଲ୍ କରିଛନ୍ତି। ଗୋଟେ ମୁନ୍ନା ଭାଇ, ଲଗେ ରହୋ ମୁନ୍ନା ଭାଇ, ତାପରେ ଥ୍ରୀ ଇଡ଼ିୟଟ୍ସ, ସଞ୍ଜୁ, ପିକେ। ଭାଇ 5ଟା ଯାକ ଫିଲ୍ମ କରିଛନ୍ତି, ପୁରା ବ୍ଲକବାଷ୍ଟର 5ଟା ଯାକ। ଆଉ ତାପରେ ଶାହରୁଖ ଖାନଙ୍କ ସାଙ୍ଗରେ ତାଙ୍କର ଫିଲ୍ମ କରିବାର ଗୋଟେ ଏମ୍ ଥିଲା, ମାନେ ବହୁତ ବର୍ଷ ପୂର୍ବରୁ ତାଙ୍କର ଏମ୍ ଥିଲା କି ଶାହରୁଖ ଖାନ ସାଙ୍ଗରେ ଫିଲ୍ମ କରିବି, କାରଣ ଶାହରୁଖ ଖାନ ଜାଣିଥିବେ ତ ଭାଇ କେମିତିଆ ସୁପରଷ୍ଟାର, ଆକ୍ଟିଂର ପୁରା ଗଡ଼୍ ସିଏ କହିବାକୁ ଗଲେ ଅମିତାଭ ବଚ୍ଚନ ଆଉ ଦିଲ୍ଲୀପ କୁମାର ପରେ। ତ ତାଙ୍କର ଯେଉଁଟା ଏମ୍ଟା ଥିଲା ଏବେ ଫୁଲଫିଲ୍ ହେଲା, ଶାହରୁଖ ଖାନଙ୍କ ସାଙ୍ଗରେ ଫିଲ୍ମ କଲେ। ଫିଲ୍ମଟା କ'ଣ ହେଇଛି ରେ ଭାଇ, ଲିଟରାଲି କହୁଛି, ଫିଲ୍ମଟା ପୁରା ଜବରଦସ୍ତ ହେଇଛି। ମାନେ ଶାହରୁଖ ଖାନ ଯେଉଁ ୟା ପୂର୍ବରୁ କରିଥିଲେ ପଠାନ, ଯବାନ, ତା ଭଳିଆ ଆକ୍ସନ୍ ନୁହଁ। ଆକ୍ସନ୍ କହିବାକୁ ଗଲେ ଟୋଟାଲ୍ ନାହିଁ, ଅଳ୍ପ କିଛି ଫାଇଟିଂ ସିନ୍ ଅଛି, କିନ୍ତୁ ଆକ୍ସନ୍ ବିଲକୁଲ ନୁହଁ। ଆକ୍ସନ୍ ମାସ୍ ମସଲା ଫିଲ୍ମ ନୁହଁ ଭାଇ, drama film, story film, heart touching film, comedy ପୁରା ଭରପୁର, ଆଉ ତା ଭିତରେ ଇମୋସନାଲ୍। ଭାଇ ସାହେବ, କାନ୍ଦିବେ ଆପଣମାନେ, ଲିଟରାଲି କହୁଛି। ଏଇଟା ଇଲିଗାଲି ଇମିଗ୍ରେସନ୍ ଉପରେ ଫିଲ୍ମଟା ହେଇଛି, ମାନେ ଡଙ୍କି ଲଗେଇକି ଯେଉଁ ବାହାରକୁ ଯାଉଛନ୍ତି, ମାନେ ଯାହାକୁ ଭିଜା ମିଳୁନି, ପାସପୋର୍ଟ ମିଳୁନି, ଆଉ ଯାହା ପାଖରେ ପଇସା ନାହିଁ, ଲୋକ ଇଲିଗାଲି ୱେରେ ମାନେ ବାହାର କଣ୍ଟ୍ରିକି ଯାଉଛନ୍ତି, ବା ମାନେ ଆମ ଇଣ୍ଡିଆରୁ ଛାଡ଼ିକି ବାହାର କଣ୍ଟ୍ରିକି ଯାଉଛନ୍ତି, ସେଇଟାକୁ କୁହନ୍ତି ଡଙ୍କି। ଆଉ ଇଲିଗାଲି ୱେରେ ସବୁ ଯାଆନ୍ତି, ତା ଉପରେ ବେସ୍ କରିକି ଫିଲ୍ମଟା ହେଇଛି। ଜବରଦସ୍ତ ଫିଲ୍ମଟା ହେଇଛି ରେ ଭାଇ, କି ଫିଲ୍ମ! ଆଉ ତା ଗୀତ, ଯେତିକ ବି ଗୀତ ଅଛି, ପୁରା ହାର୍ଟ ଟଚିଂ ଗୀତ, ଇମୋସନାଲ୍ ଗୀତ। ଆଉ ଫିଲ୍ମଟା ମୋତେ ବେସିକାଲି ମୋତେ ଫିଲ୍ମଟା ସତରେ କହୁଛି ବହୁତ ବଢ଼ିଆ ଲାଗିଲା।
ଆଉ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଫିଲ୍ମଟା କେମିତି ଲାଗୁଛି। ନିହାତି ଫ୍ୟାମିଲି ଓରିଏଣ୍ଟେଡ଼ ଫିଲ୍ମଟା, ମାନେ ଫ୍ୟାମିଲିଙ୍କ ସହ ଆପଣମାନେ ଯାଇକି ଦେଖିପାରିବେ। ତା ଭିତରେ କିଛି କିସିଂ ସିନ୍ ନାହିଁ, ରୋମାନ୍ସ ନାହିଁ, କିଛି ସେମିତି ନାହିଁ। ଲଭ୍ ଷ୍ଟୋରି, ଛୋଟ ତାପସୀ ପନ୍ନୁ ଆଉ ତା ଶାହରୁଖ ଖାନ ଭିତରେ ଲଭ୍ ଷ୍ଟୋରି ଆଉ ଇଲିଗାଲି ଇମିଗ୍ରେସନ୍ ଉପରେ ଫିଲ୍ମଟା ଜବରଦସ୍ତ ହେଇଛି ଭାଇ। କେମିତି ବାହାର କଣ୍ଟ୍ରିକୁ ଯାଇକି ଲୋକ ଭାବୁଛନ୍ତି ଯେ ଆମର ବାହାର କଣ୍ଟ୍ରିକୁ ପଳେଇଲେ ଭାଇ ପୁରା ଲାଇଫ୍ଟା ଆମେ ଏନ୍ଜୟ କରିବୁ, ପୁରା ଆରାମସେ ରହିବୁ, କିନ୍ତୁ ସେମିତି କିଛି ବି ନୁହଁ। କେମିତି କ'ଣ ହଇରାଣ ହରକତ ହୁଅନ୍ତି ସେଇଟା ଦେଖେଇଛି। ଆଉ ଇଆଡ଼େ ଯେଉଁ କୁଲକୁଲ ହେଇକି ଯେଉଁ ବାହାରକୁ ପଳାଉଛନ୍ତି ଇଲିଗାଲି ୱେରେ, ଆଉ ତାପରେ ଯେଉଁ ହଇରାଣ ହେଉଛନ୍ତି, ତା ଉପରେ ବେସ୍ କରିକି ଫିଲ୍ମଟା ହେଇଛି। ଆଉ ମେନ୍ ସ୍ପେଶାଲି ଗୋଟେ ମେସେଜ୍, ରାଜକୁମାର ହିରାନୀର ତ ସବୁ ଫିଲ୍ମରେ ଗୋଟେ ମେସେଜ୍ ଥାଏ। ଏଇ ଫିଲ୍ମରେ ମେସେଜଟା ହେଉଛି କି ଭାଇ, ଆମ କଣ୍ଟ୍ରି ହେଉଛି ଆମ ଦେଶ, ଆମ ଇଣ୍ଡିଆ, ଆମ ଭାରତ ସବୁଠୁ ବଢ଼ିଆ। ତାକୁ ଛାଡ଼ିକି ବାହାରକୁ କିଛି ଯାଆନ୍ତୁନି। ଯଦି ବି ଯାଉଛନ୍ତି କିଛି କାମ ବ୍ୟତୀତ, ଆଉ ତ ଅନ୍ୟ କୌଣସି କାରଣ ଯୋଗୁଁ ଯିବେନି। ଯେଉଁମାନେ ଯାଉଛନ୍ତି ସବୁ ବେଶୀ ପଞ୍ଜାବରେ ଯାଉଛନ୍ତି, ତା ଉପରେ ବେଶୀ ବେସ୍ କରିକି ଫିଲ୍ମଟା, ଯେଉଁ ଇଲିଗାଲି ୱେରେ ଯାଇକି ସେଠି ଯେଉଁ ଭଳିଆ ହଇରାଣ ହରକତ ହେଉଛନ୍ତି, ସେଇ ଉପରେ ଫିଲ୍ମଟା। ଦେଖନ୍ତୁ ଭାଇ, ନିହାତି ଥରେ ଦୁଇଥର, ଯେତେ ଥର ଆପଣ ପାରୁଛନ୍ତି ଦେଖନ୍ତୁ। ତ ନିହାତି ଆଟଲିଷ୍ଟ ଥରେ ଦେଖନ୍ତୁ ଫିଲ୍ମଟା କେମିତି କ'ଣ ହେଇଛି। ଏଇଟା ରିଅଲ୍ ଷ୍ଟୋରି, କେମିତି ରିଅଲ୍ରେ ଏଗୁଡ଼ା ଲୋକ ସବୁ ଯାଇକି ହଜି ଯାଉଛି, କିଏ କିଏ ମରିଯାଉଛନ୍ତି, ସେମିତି କେମିତି ମାନେ ଘରକୁ ଆସି ମାନେ ରିଟର୍ଣ୍ଣ ଆସିପାରୁନାହାନ୍ତି, କେତେ ଲୋକ ହଜିଛନ୍ତି, କେତେ ଲୋକ ମରୁଛନ୍ତି, ଆଉ କେତେ ଲୋକ ତ ମାନେ ଆସିପାରୁନାହାନ୍ତି, ସିଆଡ଼େ ସିଆଡ଼େ ପୁରା ଜେଲରେ ରହୁଛନ୍ତି। ତା ଉପରେ ବେସ୍ କରିକି ଦେଖନ୍ତୁ, ନିହାତି ଭଲ ଲାଗିବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏଇଟା ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ଡଙ୍କି ଦେଖିନାହାନ୍ତି ତ ଯାଇକି ଥରେ ଦେଖନ୍ତୁ, ତାପରେ ଯାଇକି ମୋତେ କମେଣ୍ଟ କରିବେ ଫିଲ୍ମଟା କେମିତି ହେଇଛି ଆକ୍ଚୁଆଲିରେ। ତ ରହୁଛି, ପରେ ଦେଖାହେବ।